ଅଲ ଇଣ୍ଡିଆ ଅଲହାବାଦ ବ୍ୟାଙ୍କ।
କ'ଣ କହିବେ, ଆଜି ପ୍ରୋଗ୍ରାମ ଚାଲିଛି, କ'ଣ କହିବେ?
କହିବି, ଅଲ ଇଣ୍ଡିଆ ଅଲହାବାଦ ବ୍ୟାଙ୍କ ପେନ୍ସନ୍ ଆଣ୍ଡ ରିଟାୟାର୍ଡ ଆସୋସିଏସନର ଷ୍ଟେଟ୍ ସେକ୍ରେଟାରୀ ଅଛି। ଆମେ ଆଜି ଆମର ଏଠାରେ ତୃତୀୟ ତ୍ରୈମାସିକ କନଫରେନ୍ସ ଆମେ କରୁଛୁ ଏଠି ଆଲାହାବାଦ ବ୍ୟାଙ୍କର। ଆମେ ମେନଲି ଆମର ଯାହା ଏଠି ଡିସ୍କସନ୍ ହେବ, ଏଗୁଡ଼ାକ ଆମେ ରିଜୁଲେସନ୍ ନେବୁ। ସେ ରିଜୁଲେସନ୍ ମାଧ୍ୟମରେ ଆମେ ଆମର ଲୋକାଲ୍ ମ୍ୟାନେଜମେଣ୍ଟ ଏବଂ ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ଯିଏ ଆମର ଅଛି, କର୍ପୋରେଟ୍ ଅଫିସରେ ଯେଉଁ ମ୍ୟାନେଜମେଣ୍ଟ ବସିଛି, ତା ପାଖକୁ ଆମେ ଏଗୁଡ଼ିକ ସବୁ ପଠାଇବୁ। ଆମର ବିଭିନ୍ନ ଦାବି ଅଛି, ତା ମଧ୍ୟରୁ ମୁଖ୍ୟ ଦାବି ତିନୋଟି ମୁଁ ଆପଣଙ୍କୁ କହୁଛି। ଏକ ନମ୍ବର ଦାବି ଆମର ହେଉଛି ପେନସନ୍ ଅପଡେସନ୍। ଆକ୍ଚୁଆଲି ପେନସନ୍ ଆମର ଯେଉଁ ସାଲାରୀ ପାଉଛୁ, ତା'ର 50% ଆମେ ପେନସନ୍ ପାଉଛୁ। କିନ୍ତୁ ପ୍ରତି 5 ବର୍ଷ ଯେତେବେଳେ ରିଭିଜନ୍ ହେଉଛି, ପେନସନ୍ଟା ଆଉ ରିଭିଜନ୍ ହେଉନି। ପେନସନ୍ଟା ଯେମିତି ଗୋଟିଏ ଯେତେବେଳେ ଫିକ୍ସ ହେଉଛି, ସେତେବେଳେ ଫିକ୍ସ ହେଇକି ରହିଯାଉଛି, ଯାହାଦ୍ୱାରା ପ୍ରତି ଯେଉଁ ରେଗୁଲାରଲି ଯେଉଁ ପେନସନ୍ ଆମର ସାଲାରୀ ରିଭିଜନ୍ ହେଉଛି, ସାଲାରୀ ରିଭିଜନରେ ପେନସନ୍ ବେନିଫିଟ୍ ଆମେ ପାଉନୁ। ଯିଏ ପୂର୍ବରୁ ଇଭିନ୍ ଆମର ଯିଏ ଜେନେରାଲ ମ୍ୟାନେଜର ରିଟାୟାର୍ଡ଼ କରିଛି, ତାଙ୍କର ସେ ଆଜି 3000 4000 କରି ପେନସନ୍ ପାଉଛି ଆଜି ଦିନରେ। ତାଙ୍କର ଯଦି ସେ ଫ୍ୟାମିଲି ପେନସନର ହେଇଛି, ତାହେଲେ ତାଙ୍କୁ ଫ୍ୟାମିଲି ପେନସନର 1500 2000 କରି ମିଳୁଛି। ଏଇ କଣ୍ଡିସନରେ ଆମ ଅର୍ଗାନାଇଜେସନ୍ ସବୁବେଳେ କହୁଛି ଯେ ଅପଡ଼େଟେଡ଼ ପେନସନ୍ ହେବା ଦରକାର। ସେଇଟାକୁ ଆମେ ଡିମାଣ୍ଡରେ ରଖିଛୁ। ଦୁଇ ନମ୍ବର ହେଉଛି ଆମର ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍। ଏବେ ସମସ୍ତେ ସିନିୟର ସିଟିଜେନ୍ ଆମର, ତେଣୁ ଆମକୁ ନିଶ୍ଚିତ ଭାବେ ଇନ୍ସୁରାନ୍ସ କରିବାକୁ ପଡ଼ୁଛି। କିନ୍ତୁ ଇନ୍ସୁରାନ୍ସ କଲାବେଳକୁ ବ୍ୟାଙ୍କ କରିଛି ଯେ ବ୍ୟାଙ୍କ ଯେଉଁ ଇନ୍ସୁରାନ୍ସ କରିବ IBS ସ୍କିମ୍ରେ, ସିଏ ନିଜେ ଯେଉଁ ରିଟାୟାର୍ଡ ସେ ତା ପଇସାଟା ନିଜେ ଦେବ। ଦିନକୁ ଦିନ ସେଟା ବଢ଼ିବାରେ ଲାଗିଛି। ଏଥର ଏ ପ୍ରିମିୟମ୍ ଏତେ ବଢ଼ିଯାଇଛି ଯେ 3 ମାସର ପେନସନ୍ ଟୋଟାଲ୍ ଲାଗୁଛି ଗୋଟେ ବର୍ଷର ହେଲ୍ଥ ପ୍ରିମିୟମ୍ ଦେବା ପାଇଁ। ତେଣୁ 9 ମାସର ପେନସନ୍ରେ ଜଣେ ରିଟାୟାର୍ଡକୁ 12 ମାସ ଗୁଜାର କରିବାକୁ ପଡ଼ୁଛି। ତେଣୁ ଏଇ କଣ୍ଡିସନରେ ଆମେ ମ୍ୟାନେଜମେଣ୍ଟ ଉପରେ ଦେଉଛୁ ଯେ ମ୍ୟାନେଜମେଣ୍ଟ ଆମର ଏଟାକୁ ଚେଞ୍ଜ କରିକି ଯାହାର ଯାହା ପ୍ରିମିୟମ୍ ହେଉଛି, ମ୍ୟାନେଜମେଣ୍ଟ ନିଜେ ବହନ କରୁ। ତୃତୀୟ ହେଉଛି ଆମର ଗୋଟେ ସ୍ପେଶାଲ ଆଲାଉନ୍ସ। ଆମର ଦଶମ ବାଇପାର୍ଟାଇଟ୍ ସେଟଲମେଣ୍ଟ ଯେତେବେଳେ ହେଲା, ଆମର ସାଲାରୀର ଗୋଟେ ପାର୍ଟକୁ ସ୍ପେଶାଲ ପେ କରିଦିଆଗଲା। ସ୍ପେଶାଲ ପେ ଯେଉଁ କରାଗଲା, ତା ଉପରେ କରିଦିଆଗଲା ସ୍ପେଶାଲ ପେ ଉପରେ କୌଣସି ପେନସନ୍ ବେନିଫିଟ୍ ମିଳିବ ନାହିଁ। ଏବେ ତାକୁ ସ୍ପେଶାଲ ଆଲାଉନ୍ସ ବୋଲି କରିଛନ୍ତି, କରି ତାର କୌଣସି ବେନିଫିଟ୍ ଦେଉନାହାନ୍ତି ପେନସନ୍ରେ। କିନ୍ତୁ ଆଜି ସେଟାକୁ ବଢ଼େଇ ବଢ଼େଇ ଚାଲିଛନ୍ତି ସେମାନେ। ଆଜି 25% of the pay is special pay। ତେଣୁ ଆମେ ଯାହା ଆଜି ପେନସନ୍ ପାଉଛୁ, ସେ ଯଦି ସେ ସ୍ପେଶାଲ ପେ ବେନିଫିଟ୍ ବ୍ୟବସ୍ଥା ନ କରିଥାନ୍ତେ, ଆଜି ଆମେ ତା'ର 25% ଅଧିକା ପେନସନ୍ ପାଉଥାନ୍ତୁ। ତେଣୁ ଆମେ ମ୍ୟାନେଜମେଣ୍ଟ ପାଖରେ ସେଟା ଡିମାଣ୍ଡ କରୁଛୁ ଯେ ସେ 25% ଯେଉଁଟା ଆମର ସ୍ପେଶାଲ ଆଲାଉନ୍ସ କରିକି ଅନ୍ୟାୟ ଭାବେ ଆମକୁ ଦେଉନାହାନ୍ତି ତା ଉପରେ ପେନସନ୍, ସେଇଟା ଠିକ୍ କରାଯାଉ ଏବଂ ଆମକୁ ତା ଉପରେ ପେନସନ୍ ଦିଆଯାଉ।